ନବୀନ ସରକାରକୁ ଗୋଟେ ଅନୁରୋଧ, ଆଉ ମୋ ପିଲାଟି ବି କୁଆଡ଼େ ଗଲାଣି, 10 ଦିନ ହେଇଗଲାଣି, ଖୋଜି ଖୋଜି ବି ଆମେ ପାଉନୁ।
ହେ ସରକାର, ଆମ ଦୁଃଖ ଟିକେ ଶୁଣ।
ଅନୁରୋଧ କରୁଛି, ମୋ ଭାଇକି କେମିତି ଆଣନ୍ତୁ ଭାରି।
ଆମେ ପରା ଗରିବ ଖଟିଖିଆ। ଏପଟେ ମା ଆଖି ଛଳ ଛଳ କରି କହୁଛି, ମୋ ପୁଅକୁ ମୁଁ କେତେ ଖୋଜିଲିଣି, ହେଲେ କେଉଁଠି ପାଉନି। ଭାଇ କହୁଛି, ମୋ ଭାଇକୁ ସରକାର ଟିକେ ଖୋଜି ଆଣନ୍ତୁ।
ଅନୁରୋଧ କରୁଛି, ମୋ ଭାଇକି କେମିତି ଆଣନ୍ତୁ ଭାରି।
ସ୍ତ୍ରୀ କହୁଛି, ମୋ ଆଖିରେ ଆଉ ନିଦ ହେଉନି। ଆମେ ଗରିବ ଲୋକ, କୋଉଠୁ ପଇସା ଆଣିବୁ, କେତେ ଖୋଜିବୁ, ଆଉ ପାରୁନୁ। ଆଉ କୁନି ପୁଅଟି କହୁଛି, ମୋ ବାପା ଭୁବନେଶ୍ୱର ଯାଇଥିଲେ ମେଡିକାଲକୁ, ହେଲେ ମେଡିକାଲରୁ କୁଆଡ଼େ ହଜି ଯାଇଛନ୍ତି।
ଭୁବନେଶ୍ୱର ଯାଇଥିଲା ଯେ ସେ କୁଆଡ଼େ ହଜି ଯାଇଛି।
ହଁ ଆଜ୍ଞା, ଆମେ କହୁଛୁ ତାଲଚେର ପୌରାଞ୍ଚଳ 10 ନମ୍ବର ୱାର୍ଡର କଥା। ନାଁଟି ହେଉଛି ଲିପୁନା ବେହେରା, ବାପାଙ୍କ ନାଁ ଗୟା ବେହେରା। ଗତ 4 ତାରିଖରେ ଦେହ ଅସୁସ୍ଥ ଥିବାରୁ ଭୁବନେଶ୍ୱର କିମ୍ସ ମେଡିକାଲକୁ ଯାଇଥିଲେ। ତାଲଚେର ପୌରାଞ୍ଚଳର ଲିପୁନା ବେହେରା କିଛି ସୁରକ୍ଷାକର୍ମୀଙ୍କ ଅବହେଳା ଯୋଗୁଁ ସେଇଠୁ କୁଆଡ଼େ ନିଖୋଜ ହୋଇ ଯାଇଛନ୍ତି ଯେ ଏପର୍ଯ୍ୟନ୍ତ ତାଙ୍କର ପତ୍ତା ମିଳୁନାହିଁ। ରୋଜଗାରିଆ ପୁଅର ନିଖୋଜ ହେବାରୁ ପରିବାରର ସମସ୍ତେ ଖାଇବା ପିଇବା ଭୁଲିଗଲେଣି। ଏପଟେ ମା କହୁଛି, ନବୀନ ସରକାର ମୋ ପୁଅକୁ ଖୋଜି ଆଣନ୍ତୁ।
ଆଉ ମୁଁ ଗରିବ ଲୋକ, ମୁଁ ଖୋଜି ଦରାଣ୍ଡି ପାରିବିନି। ମୋର ବି ଆଉ ପଇସା ପତ୍ର ବି ନାହିଁ। ଯେତିକି ଯାହା ପଇସା ପତ୍ର ବିକ୍ରି ବଟା କରିକିରି ଯାହା ଯୋଉଠି ଦରାଣ୍ଡିକିରି ଖୋଜିଲି, ମୁଁ ଆଉ ପିଲାକୁ କିଛି ପାଇଲିନି। ନବୀନ ସରକାରକୁ ଗୋଟେ ଅନୁରୋଧ, ଆଉ ମୋ ପିଲାଟି ବି କୁଆଡ଼େ ଗଲାଣି, 10 ଦିନ ହେଇଗଲାଣି, ଖୋଜି ଖୋଜି ବି ଆମେ ପାଉନୁ। ଏବେ କ'ଣ ମୋ ପିଲାକୁ ଖୋଜିକିନି ଯୋଉଠି ପାଇବେ ମୋତେ ଆଣିକିରି ଦେବେ।
ଏଭଳି ଦୁଃଖଦାୟକ ଘଟଣା ଦେଖିବାକୁ ମିଳିଛି ତାଲଚେର ପୌରାଞ୍ଚଳ 10 ନମ୍ବର ୱାର୍ଡରେ। ତାଲଚେରରୁ ରବୀନ୍ଦ୍ରନାଥଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।